Welcome friends, ଆଜିର ଭିଡ଼ିଓରେ ଆମେ MS window ସମ୍ବନ୍ଧିତ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଲୋଚନା କରିବା, ଯେଉଁଠୁ ଏକ୍ଜାମ୍ ପାଇଁ ଅତି ଇମ୍ପୋର୍ଟାଣ୍ଟ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ PDF ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅନ୍ତୁ। In Window NT, NT stand for? Window NTରେ NT କାହାକୁ ରିପ୍ରେଜେଣ୍ଟ କରେ? NT କହିଲେ ନ୍ୟୁ ଟେକ୍ନୋଲୋଜିକୁ ବୁଝାଇଥାଏ। Next question, if you are performing Windows 98 operating system to Windows XP, you are performing an dash. ତାହେଲେ ଆପଣ ଯଦି କମ୍ପ୍ୟୁଟର ୱିଣ୍ଡୋ 98 ୟୁଜ୍ କରୁଛନ୍ତି, ତାହେଲେ ୱିଣ୍ଡୋ XP କରିବାକୁ ଚାହୁଁଛନ୍ତି, ତାହେଲେ କ'ଣ କରିବା ନା ଅପଡେଟ୍ କଲେ ହେଇଯିବ, କାରଣ ୱିଣ୍ଡୋ 98 ଭର୍ସନ୍ ପରେ ୱିଣ୍ଡୋ XP version 2001ରେ ଆସିଥିଲା। ତେଣୁ ଅପଡେଟ୍ କଲେ ପୁରୁଣା ଭର୍ସନ୍ଟା ନ୍ୟୁ ଭର୍ସନ୍ ହୋଇଯିବ। Next, which of the following is not a feature of Window 98? ଏମାନଙ୍କ ମଧ୍ୟରୁ ୱିଣ୍ଡୋ 98ର କେଉଁଟା ଗୋଟେ ଫିଚର୍ ନାହିଁ? It provides multiple firewall. ଏଇଟା ଫିଚର୍ ନୁହେଁ, କାରଣ ଗୋଟେ କମ୍ପ୍ୟୁଟରରେ ଗୋଟେ ହିଁ ଫାୟାରୱେଲ୍ କେବଳ ଥାଏ, ବାକି ତିନୋଟି correct. In Window ME, what does ME stand for? Window ଏମ୍ଇରେ ME କାହାକୁ ରିପ୍ରେଜେଣ୍ଟ କରେ? ME କହିଲେ ମିଲେନିୟମ୍ ଏଡିଟର। ମନେ ରଖନ୍ତୁ, ୱିଣ୍ଡୋ ଏମ୍ଇରେ ME millennium ଏଡିଟରକୁ ବୁଝାଇଥାଏ। Window XP release in? Window XPଟା କେଉଁ ମସିହାରେ ରିଲିଜ୍ ହୋଇଥିଲା ନା 2001 ମସିହାରେ ୱିଣ୍ଡୋର XP ଭର୍ସନଟା ଆସିଥିଲା। Next, which of the following is an example of system software? ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ସିଷ୍ଟମ୍ ସଫ୍ଟୱେୟାର ଉଦାହରଣ ଅଟେ ନା ୱିଣ୍ଡୋ 7। ୱିଣ୍ଡୋ 7 ହେଲା ଗୋଟେ ସିଷ୍ଟମ୍ ସଫ୍ଟୱେୟାର, ବାକି ଗୁଡ଼ା ସବୁ ହେଲା application software. Window 95, Window 98 and Window NT are known as? Window 95, Window 98 ଏବଂ ୱିଣ୍ଡୋ NT ଏ ତିନୋଟିକୁ କ'ଣ କୁହାଯାଏ? ଏସବୁ ଗୋଟେ ହେଲା operating system. Next, which of the following is not a version of the Window operating system software of the PC? PC ବା ପର୍ସନାଲ କମ୍ପ୍ୟୁଟର ପାଇଁ କେଉଁଟା ୱିଣ୍ଡୋ ଅପରେଟିଂ ସିଷ୍ଟମର ଗୋଟେ ଭର୍ସନ୍ ନୁହେଁ ନା ଲିନକ୍ସଟା ଗୋଟେ ଭର୍ସନ୍ ନୁହେଁ PC ପାଇଁ। Which of the following is not an inbuilt software application found in MS Window? MS ୱିଣ୍ଡୋରେ inbuilt software application କେଉଁଟା ନୁହେଁ? MS ୱାର୍ଡ଼ଟା ଗୋଟେ ଇନବିଲ୍ଟ ଆପ୍ଲିକେସନ୍ ସଫ୍ଟୱେୟାର ନୁହେଁ। Next, what is Window Explorer? Window Explorer କହିଲେ କ'ଣ ବୁଝାଏ ନା ୱେବ୍ ବ୍ରାଉଜର, ମାନେ ସରି, ଫାଇଲ୍ ମ୍ୟାନେଜର। ୱିଣ୍ଡୋ ଏକ୍ସପ୍ଲୋର କହିଲେ ଗୋଟେ ଫାଇଲ୍ ମ୍ୟାନେଜରକୁ ବୁଝାଇଥାଏ। A screen in a software program that permits the user to view several programs at a one time is called window. Next, background screen of a computer is known as? ଗୋଟେ କମ୍ପ୍ୟୁଟର ସ୍କ୍ରିନ୍ର ବ୍ୟାକଗ୍ରାଉଣ୍ଡ କ'ଣ କୁହାଯାଏ ନା ଡେସ୍କଟପ୍। ମନେ ରଖନ୍ତୁ, the background screen computer is known as, computer background ସ୍କ୍ରିନ୍କୁ desktop କୁହାଯାଇଥାଏ। The background image of a desktop is called? ତାହେଲେ ଡେସ୍କଟପ୍ର ବ୍ୟାକଗ୍ରାଉଣ୍ଡ କ'ଣ କୁହାଯାଏ ନା ୱାଲପେପର। ଡେସ୍କଟପ୍ର ବ୍ୟାକଗ୍ରାଉଣ୍ଡକୁ ୱାଲପେପର କୁହାଯାଇଥାଏ। The desktop of a computer refers to? Computer ଡେସ୍କଟପ୍ଟା କାହାକୁ ରେଫର କରେ ନା ଦ ଭିଜିବୁଲ୍ ସ୍କ୍ରିନ୍, ଯେଉଁଟା ଆମକୁ ଦିଶୁଥାଏ ସେଇଟା କମ୍ପ୍ୟୁଟର ଡେସ୍କଟପ୍ କୁହାଯାଏ। A blinking indicator that shows you where your next action will happen is cursor. ତାହେଲେ ଯେଉଁଟା ଏମିତି ବ୍ଲିଙ୍କିଂ କରିଥାଏ, ସେଇଟା କ'ଣ କୁହାଯାଏ ନା କର୍ସର କୁହାଯାଏ। Graphical pictures that represents an object like file, folder, etc. are Windows. ଏଗୁଡ଼ା ସବୁ ୱିଣ୍ଡୋରେ ଥାଏ, ମନେ ରଖନ୍ତୁ। ସରି ଫ୍ରେଣ୍ଡସ୍, ୱିଣ୍ଡୋ ନୁହଁ, ଏଇଟା ଆଇକନ୍। ଯେଉଁ graphical picture that like file, folder ଏଗୁଡ଼ା ସବୁ ଥାଏ, ଏଗୁଡ଼ା ସବୁ ଆଇକନ୍ କହନ୍ତି। ଆପଣ ଯେଉଁ କମ୍ପ୍ୟୁଟର ଡେସ୍କଟପ୍ରେ ଥାଏ, ତାକୁ ଆଇକନ୍ କହନ୍ତି। Certain programs that can be selected icon. ଯେଉଁ ପ୍ରୋଗ୍ରାମ କମ୍ପ୍ୟୁଟରରେ ଥାଏ, ସିଲେକ୍ଟ କରିବା ପରେ ତାକୁ କ'ଣ ନା ଆଇକନ୍ କୁହାଯାଏ। To open disk, mouse pointer is placed on disk icon and then mouse is double click. ମାଉସଟାକୁ ଯଦି ଡବଲ କ୍ଲିକ୍ କରିବା, ତାହେଲେ କ'ଣ ହେଇଯିବ ନା ଓପନ୍ ଡିସ୍କଟା ଓପନ୍ ହେଇଯିବ। When you want to move an icon on your desktop, this is called? ଆମେ ଯଦି ଗୋଟେ ଆଇକନ୍କୁ କମ୍ପ୍ୟୁଟର ସ୍କ୍ରିନ୍ ଉପରେ ଆମେ ଏମିତି ମୁଭ୍ କରିବାକୁ ଚାହୁଁଛନ୍ତି ଗୋଟେ ଜାଗାରେ ଯେଉଁ ନ, ତାକୁ କ'ଣ କହନ୍ତି ନା ଡ୍ରାଗିଂ। ତାକୁ ଡ୍ରାଗିଂ କହନ୍ତି। ମନେ ରଖନ୍ତୁ, important question. To display the content of a folder in Windows Explorer, you should click on it. Factor making window popular is user friendly. Next, all the delete files go to? ସବୁ ଡିଲେଟ୍ ଫାଇଲ୍ ଗୁଡ଼ିକ କେଉଁଠି ଯାଇଥାଏ ନା ରିସାଇକେଲ୍ ବିନ୍ କି ଯାଇଥାଏ। ଆମେ ଡିଲେଟ୍ କରିଦେଲେ ସେ ଫାଇଲ୍ଟା ଅଟୋମେଟିକ୍ ରିସାଇକେଲ୍ ବିନ୍ରେ ଯାଇକି ରହିଯିବ। ଧନ୍ୟବାଦ ଫ୍ରେଣ୍ଡସ୍, ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। Thanks for watching, take care.